ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଦମନ। ଓଡ଼ିଆ ଭାଷାର ଅଦ୍ଭୁତପୂର୍ବ ସଫଳତା ଦମନ। IMDb ରେଟିଂରେ ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଇଲା ଦମନ। ନିମ୍ନଗାମୀ ହେଉଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଏକ ନୂଆ ଆଶାର ଆଲୋକ ଦେଇଛି ନିକଟରେ ରିଲିଜ୍ ହୋଇଥିବା ବାବୁସାନଙ୍କ ଫିଲ୍ମ ଦମନ। କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 4ରେ ରିଲିଜ୍ ହୋଇଥିବା ଫିଲ୍ମ ଦମନ ରାଜ୍ୟରେ ବହୁ ସଫଳତା ପାଇବା ପରେ ରାଜ୍ୟ ବାହାରେ ମଧ୍ୟ ରିଲିଜ୍ ହୋଇଥିଲା। ଲୋକମାନଙ୍କ ଠାରୁ ଏହି ଫିଲ୍ମକୁ ମିଳିଥିଲା ଭୁରି ଭୁରି ପ୍ରଶଂସା। ଆଉ ଏବେ ଓଡ଼ିଆ ଭାଷାରେ ଅଦ୍ଭୁତପୂର୍ବ ସଫଳତା ପାଇବା ପରେ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ସିନେମାଟିର ଟ୍ରେଲର ରିଲିଜ୍ ପରଠାରୁ ହିଁ ଏହାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିଲା। ଏହାର କାହାଣୀ, ଅଭିନୟ ଏବଂ ନିର୍ଦ୍ଦେଶନାକୁ ମିଳୁଛି ଅନେକ ପ୍ରଶଂସା। ତେଣୁ ଦର୍ଶକଙ୍କ ଦାବିକୁ ନଜରରେ ରଖି ହିନ୍ଦୀରେ ଏହି ଫିଲ୍ମ ରିଲିଜ୍ ହେବ ବୋଲି ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଫିଲ୍ମ କୌଣସି ଜଣେ ବ୍ୟକ୍ତିଙ୍କ ଜୀବନୀକୁ ନେଇ ଫିଲ୍ମ ନିର୍ମାଣ ହୋଇନି, ବରଂ ଏକାଧିକ ଘଟଣା ଓ ବ୍ୟକ୍ତିଙ୍କ ସଂଘର୍ଷକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହୋଇଛି। ଏମିତି ସରକାରଙ୍କ ବିଭିନ୍ନ ଯୋଜନାକୁ ଦୃଷ୍ଟିରେ ରଖି ଏହି ଫିଲ୍ମ ନିର୍ମାଣ କରାଯାଇଛି। ଫିଲ୍ମ ରିଲିଜର ପ୍ରଥମ ସପ୍ତାହରେ ହିଁ ଅପାର ସଫଳତା ମିଳିବା ପରେ ଦେଶର ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ, ନୋଏଡା, ଗୁରଗାଁଓ, ଅହମ୍ମଦାବାଦ, ହାଇଦ୍ରାବାଦ, କୋଲକାତା ପରି ସହରରେ ଏହାକୁ ରିଲିଜ୍ କରାଯାଇଥିଲା। ଛୋଟ ସହରରୁ ଆରମ୍ଭ କରି ସବୁ ଜାଗାରେ ଚାଲିଛି ହାଉସଫୁଲ୍। ଫିଲ୍ମକୁ ମିଳିଛି 10ରୁ 9.7 IMDb rating, ଯାହାକି ବାହୁବଳୀ, KGF, RRR ଏବଂ କାନ୍ତାରା ଭଳି ସୁପରହିଟ୍ ଚଳଚ୍ଚିତ୍ରଠାରୁ ଅଧିକ। ଦମନ ସବୁଠାରୁ ଅଧିକ ରେଟିଂ ହାସଲ କରିଥିବା ଭାରତୀୟ ଫିଲ୍ମ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।